ପ୍ରକାଶ ପାଇଲା 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ବର୍ତ୍ତମାନ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.82% ରହିଥିବା ବେଳେ 2023-24 ଆର୍ଥିକ ବର୍ଷରେ ରାଜ୍ୟ ଜିଡିପି 8ରୁ 8.5% ହେବ ବୋଲି ଆକଳନ କରାଯାଇଛି।
2023-24 ଆର୍ଥିକ ବର୍ଷରେ ରାଜ୍ୟ ଜିଡିପି ରହିବ 8.5%। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି 8ରୁ 8.5% ହାରରେ ବଢ଼ିବ ବୋଲି ଆକଳନ କରାଯାଇଛି। ଦେଶର ଜିଡିପି ହାର ଆସନ୍ତା ଆର୍ଥିକ ବର୍ଷରେ 6ରୁ 6.5% ଆକଳନ କରାଯାଉଥିବା ବେଳେ ତାହାଠୁ ଯଥେଷ୍ଟ ଅଧିକ ହାରରେ ରାଜ୍ୟ ଅର୍ଥନୀତି ବଢ଼ିବ ବୋଲି କୁହାଯାଇଛି। ରାଜ୍ୟ ବଜେଟ୍ ଉପସ୍ଥାପନ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ଦେଇଛନ୍ତି ସରକାର। ବର୍ତ୍ତମାନ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହାର 7.0% ରହିଥିବା ବେଳେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ରହିଛି 7.82%। ତେବେ ବିଶ୍ୱରେ ସୃଷ୍ଟି ହୋଇଥିବା ମାନ୍ଦା ଅବସ୍ଥା ଯୋଗୁଁ ଦେଶର ଜିଡିପି 2023-24ରେ ହ୍ରାସ ହୋଇ 6%କୁ ଖସିବ ବୋଲି କୁହାଯାଉଛି। ହେଲେ ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ହାରଠୁ ଏବେ ବି କମ୍ ରହିଛି। ରାଜ୍ୟର ମୁଣ୍ଡପିଛା ଆୟ 1,50,676 ଟଙ୍କା ଥିବାବେଳେ ଦେଶରେ ମୁଣ୍ଡପିଛା ଆୟ 1,70,620 ରହିଛି। ଅର୍ଥାତ୍ ଏବେ ବି ଓଡ଼ିଶାରେ ଜାତୀୟ ହାରଠାରୁ 20,000 ଟଙ୍କା ମୁଣ୍ଡପିଛା ଆୟ କମ୍ ରହିଛି। ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। 2015-16ରେ ରାଜ୍ୟର ମୁଣ୍ଡପିଛା ଆୟ ଥିଲା 64,835 ଟଙ୍କା। ଦେଶ ଓ ରାଜ୍ୟର ମୁଣ୍ଡପିଛା ଆୟର ତାରତମ୍ୟ 2015-16ରେ 32% ଥିବାବେଳେ ବର୍ତ୍ତମାନ ଏହା 12%କୁ ଖସିଛି। ତେଣୁ ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା ବଢ଼ିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ରାଜ୍ୟର ମୁଦ୍ରାସ୍ଫୀତି 6.56% ରହିଛି। ସେହିଭଳି ରାଜ୍ୟର ରାଜସ୍ୱ ନିଅଣ୍ଟ ରହିଛି 2.38%। 2021-22ରେ ରାଜସ୍ୱ ନିଅଣ୍ଟ ଥିଲା 3.18%। ରାଜ୍ୟର ଅଭିବୃଦ୍ଧିରେ ଶିଳ୍ପ ଓ ସେବା କ୍ଷେତ୍ର ଇଞ୍ଜିନ୍ ସାଜିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟର କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 2022-23ରେ 6.0% ରହିଛି। ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହାର 6% ଥିବାବେଳେ ସେବା କ୍ଷେତ୍ରରେ ରହିଛି ପାଖାପାଖି 9%। ମାଇନିଂ କ୍ଷେତ୍ରରେ ଅଭିବୃଦ୍ଧି ହାର ରହିଛି 7.4%। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ, ସହରାଞ୍ଚଳ ବିକାଶ, ପାନୀୟ ଜଳ, ଶିଶୁ ସୁରକ୍ଷା ଆଦି କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଇଛନ୍ତି ସରକାର। 2012-13ରୁ 2019-20 ପର୍ଯ୍ୟନ୍ତ ରାଜ୍ୟର ଜିଡିପି ହାରାହାରି 7.1 ହାରରେ ଅଭିବୃଦ୍ଧି ହୋଇଥିଲା। କୋଭିଡ ବେଳେ ବି ସ୍ଥିତିକୁ ସମ୍ଭାଳି ନେଇଥିଲେ ସରକାର। ଏବେ ପୋଷ୍ଟ କୋଭିଡ ସ୍ଥିତିରେ ରାଜ୍ୟ ଅର୍ଥନୀତି ହାର ଜାତୀୟ ହାରଠୁ ଅଧିକ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଚିତ୍ରଣ କରିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।